କାଶୀପୁର ଜଙ୍ଗଲ। ଏହି ଜଙ୍ଗଲରେ ଗୋଟେ ବଡ଼ ସ୍କୁଲ ଅଛି। ସେଇ ସ୍କୁଲରେ ସେ ଜଙ୍ଗଲର ସବୁ ଚଢ଼େଇ ପାଠ ପଢ଼ନ୍ତି। ଆଉ ଡାମରା କାଉ ସେ ସ୍କୁଲର ସବୁ ଚଢ଼େଇଙ୍କୁ ପାଠ ପଢ଼ାଏ। ଦିନେ ଡାମରା କାଉ ପାଠ ପଢ଼ାଉଥାଏ।
ପିଲାମାନେ, କାଲି ମୁଁ ଯାହା ପାଠ ଦେଇଥିଲି ସବୁ କରିକି ଆସିଛ ତ?
ସାରେ, ଚିଣ୍ଟୁ ଘୁମଉଛି।
ହେ ଚିଣ୍ଟୁ, ହେ ବେତୁଟା ନେଇଯିବି ଅଇଛା।
ଆଜ୍ଞା ସାରେ, ଆଜ୍ଞା, ମୋତେ ଡାକୁଛନ୍ତି ସାରେ?
ଦେବି ଯେ ଗୋଟେ, ତୋ ନିଦ ଛଡ଼େଇ ଦେବି। ସ୍କୁଲଟାକୁ ଘର କରିସାଇଲୁଁ, କାଇଁ ଘୁମଉଛୁ ଆଁ?
ସାରେ, ଏ କଥା କ'ଣ କି, ଏ କାଲି ରାତିରେ ମୁଁ ବିଶ୍ୱକର୍ମା ପୂଜା ଦେଖିବାକୁ ପାରାଦୀପ ଯାଇଥିଲି। ରାତି ଅନିଦ୍ରା ହୋଇଯାଇଛି ତ, ସେଇଥିପାଇଁ ଟିକେ ଆଖି ଲାଗିଯାଉଛି ଆଉ।
କାଲି ଯୋଉ ପାଠଟା ଦେଇଥିଲି କରିକି ଆସିବାକୁ, ଆଣିଲୁ ଦେଖିବା।
ସାରେ, ମୁଁ କ'ଣ ପାଠ କରିଛି?
ବଜାରୀ ପିଲା, ପାଠ କରିକି ଆସିନୁ, କାଇଁ କରିନୁ ଆଁ?
ସାରେ, ଆପଣଙ୍କ ଓଡ଼ିଆ ବୁଝିପାରନ୍ତିନି? ମୁଁ ବା କହୁଛି କାଲି ମୁଁ ବିଶ୍ୱକର୍ମା ପୂଜା ବୁଲିବାକୁ ଯାଇଥିଲି, ଆଉ କରିବି କେତେବେଳେ?
ତୋ ଖବର ମୁଁ ପରେ ବୁଝିବି। ଏ ମାନୁ, ତୁ ଖାତା ଆଣେ।
ସାରେ, କାଲି ରାତିରେ ମୋ ପେଟ ଜୋର କାମୁଡ଼ିଲା। ମୁଁ ଖାଲି ରାତି ସାରା ଗଡ଼ୁଛି, ଆଉ ପାଠ କରିବି କେତେବେଳେ?
କାଲି କ'ଣ ଖାଇଥିଲୁ କି ପେଟଟା ଏମିତି କାଟିଲା?
ସାରେ, ବିଶ୍ୱକର୍ମା ପୂଜାରେ ପିଣ୍ଟୁ ମୋ ପାଇଁ ବାଦାମ ଆଣିକିରି ଆସିଥିଲା, ସେଇଆକୁ ତ ଖାଇଛି, ଆଉ ପେଟଟା ଖାଲି କାଟିଲା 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 ଆଉ।
ହଁ ପିଲାମାନେ, ବାଦାମ ପରିମାଣରୁ ଅଧିକା ଖାଇଲେ ପେଟରେ ଯନ୍ତ୍ରଣା ହୁଏ, ତେଣୁକରି ଅଳ୍ପ ବାଦାମ ଖାଇବ। ହଉ ପିଲାମାନେ, ଆଜି ତୁମକୁ ଛାଡ଼ି ଦଉଛି। ଏ ପାଠ କାଲିକି ସବୁ କରିକି ଆସିଥିବ, ଆଉ ଯିଏ ନ କରିଥିବ ତାକୁ ଖରାରେ ଆଣ୍ଠେଇ ଦେବି। ହଉ ପିଲାମାନେ, ଆଜି ଆମେ ଅକ ପଣିକିଆ ପଢ଼ିବା।
ସାରେ, ଏକକ, ଦୁଇକ, ତିନିକ ପଣିକା ଶୁଣିଛି, ହେଲେ ଅକ ପଣିକା ମୁଁ ତ କେବେ ଶୁଣିନି।
ଇଏ ହଉଛି ଗୁରୁ ପଣିକିଆ। ୟାକୁ ଯିଏ ମନେ ରଖିଦବ ତାର ସବୁ ପାଠ ଆପେ ଆପେ ମନେ ରହିଯିବ। ଅ କେ ଅ।
ଅ କେ ଅ।
ଅ ଦୁଣେ ଆ।
ଅ ଦୁଣେ ଆ।
ଅ ତିରି ହର୍ଷେଇ।
ଅ ତିରି ହସେଇ।
ଅ ଚଉ ଦୀର୍ଘଇ।
ଅ ଚଉ ଦୀର୍ଘଇ।
ଅ ପଞ୍ଚା ହର୍ଷଉ।
ଅ ପଞ୍ଚା ହସଉ।
ଅ ସୋ ଦୀର୍ଘ ଉ।
ଅ ସୋ ଦୀର୍ଘ ଉ।
ଅସନ୍ତା ରୁ।
ଅସନ୍ତା ରୁ।
ଅଷ୍ଟା ଏ।
ଅଷ୍ଟା ଏ।
ଅନୁଆ ଐ।
ଅନୁଆ ଐ।
ଅଦଶା ଔ।
ଅଦଶା ଔ।
ହଉ ପିଲାମାନେ, ଆଜି ପାଇଁ ଏତିକି। କାଲି ସମସ୍ତେ ଏ ପଣିକିଆ ମୁଖସ୍ଥ କରିକି ଆସିଥିବ। ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି।
ଡାମରା ସାରେ ସ୍କୁଲ ଛୁଟି କରିବା ପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଫେରିଗଲେ। ଏମିତିରେ ଏମିତିରେ ସେଦିନ ଶେଷ ହୋଇ ତା ପରଦିନ ଏକ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ ସବୁ ପକ୍ଷୀମାନେ ସ୍କୁଲକୁ ଆସିଲେ।
ଆରେ ମାନୁ, ସାରେ କାଲି ଦେଇଥିବା ପଣିକିଆକୁ ଘୋଷିକି ଆସିଛୁ?
ମୋର ସବୁ ମୁଖସ୍ଥ ହୋଇଯାଇଛି। ସାରେ ପଚାରିଲେ ମୁଁ ଆଗେ କହିବି।
ସମୟ ହୋଇଗଲା, ଏଥର ଚାଲେ କ୍ଲାସକୁ ଯିବା। ସାରେ ଯଦି ଆମକୁ ବାହାରେ ଦେଖିବେ ତାହେଲେ ପାଟି କରିବେ।
ତାପରେ ସବୁ ପିଲା ଯାଇ କ୍ଲାସରେ ବସିଗଲେ। ସେତିକି ବେଳେ ଡାମରା ସାରେ କ୍ଲାସ ଭିତରକୁ ଆସି କହିଲେ,
ପିଲାମାନେ, କାଲି ମୁଁ ଯୋଉ ପଣିକିଆ ଦେଇଥିଲି ତାକୁ ସବୁ ଘୋଷିକି ଆସିଛ ତ?
ହଁ ସାର୍, ହଁ, ମୋ ପଣିକା ପୁରା ପାଣି।
ଦେଖୁଛ ପିଲାମାନେ, ମାନୁ ବାଗିଆ ପିଲା ପଢ଼ିକି ଆସୁଛି। ତମେ ହଉଛ ସବୁ ଗବ ଗାଣ୍ଡୁ, କାଇଁ ସ୍କୁଲ ଆସୁଛ?
ସାରେ, ଆମେ ବା ଆପଣଙ୍କ ସକାଶେ ସ୍କୁଲ ଆସୁଛୁ, ନହେଲେ କ'ଣ ଆସନ୍ତୁ?
ବା, ପାଟି ଚୁପ୍ କରି ବସ। ହଉ ମାନୁ, ଏବେ ତୁ ପଣିକିଆ ଡାକେ।
ଅ କେ ଅ, ମୋ ପରି କେହି ନୁହଁ। ଅ ଦୁଣେ ଆ, ଡାମରା ସାରଙ୍କ ମୁହଁରେ ଘା। ଅ ତିରି ହସେଇ, ମୁଁ ଭଲ ନାଚେଇ। ଅ ଚୌଦୀର୍ଘେଇ, ସାରେ ମୋ ନାଚ ଦେଖି ଗଲେ ଲାଜେଇ। ଅ ପଞ୍ଚା ହର୍ଷଉ, ଆମ ଡାମରା ସାରେ ଖାଲି ଖାଉଛନ୍ତି ଓଉ। ଅ ସୋ ଦୀର୍ଘ ଉ, ସାରେ ଓଉ ଖାଇ ହେଲେ ଖାଲି ବୋଉ ବୋଉ। ଅ ସନ୍ତାରୁ, ସାରେ ମୋ ପଣିକିଆ ଶୁଣି ହଉଛନ୍ତି ଖାଲି ହୁଁ ହୁଁ। ଅ ଅଷ୍ଟା ଏ, ମୋ ପଣିକିଆ ଶୁଣି ସାରେ ମତେ ବୋହେ ବାଡ଼େଇବେ। ଅ ନୂଆ ଅଇ, ମାଡ଼ ଖାଇସାରି ମୁଁ ଖାଲି କାନ୍ଦିବି କଇଁ କଇଁ। ଅ ଦଶା ଔ, ମୋ ସାଙ୍ଗମାନେ ମନେ ମନେ କହୁଛନ୍ତି ସେ ଆହୁରି ଛେଚା ଖାଉ।
ହେଇ, ତତେ ଆଉ କିଏ ମିଳିଲେନି, ମୋରି ନାଁରେ ଗୀତ ଗାଉଛୁ? ବେତ ନେଇ ଯିବି ଅଇଛା।